ହିଂସା ଯେଉଁ ଜାଗାରେ କରୁଛନ୍ତି, ସେଇମାନେ କରୁଛନ୍ତି ହିଂସା, ଅନ୍ୟ କେହି। ବିଜେପି ଦଳର ଲୋକମାନେ ହିଂସା କରୁଛନ୍ତି। ପର୍ଟିକୁଲାର ମୋ ଏରିଆରେ କାଲି ଯେଉଁ ବମିଂ ହେଇଛି, ଯିଏ ବମିଂ କରିଛି ସେ ବିଜେପି ଦଳର କ୍ୟାଣ୍ଡିଡେଟ୍ ହେଇଥିଲା ଏବଂ ବିଜେପି ଦଳର ସମର୍ଥକ। ଯେଉଁଠି ଗଣ୍ଡଗୋଳ ହେଇଛି, ବିଜେପି ଲୋକ ସବୁବେଳେ ଗଣ୍ଡଗୋଳ ଭିଡ଼ିଓ ଅଛି, ସେ ଦେଖାଉନାହାନ୍ତି।
ବିଜେପି କହୁଛି ଭିଡିଓ ଅଛି।
କେବଳ ବିଜେପି ଲୋକମାନେ ଗଣ୍ଡଗୋଳ କରୁଛନ୍ତି, ଅନ୍ୟ କେହି ଗଣ୍ଡଗୋଳ କରୁନାହାନ୍ତି। ସେମାନେ ଗଣ୍ଡଗୋଳ କରୁଛନ୍ତି, କ୍ଷମତା ପାଇଁ ବ୍ୟସ୍ତ ହେଉଛନ୍ତି। କ୍ଷମତା ତାଙ୍କୁ ଲୋକ ଦେଉନାହାନ୍ତି, ସେଇଥିପାଇଁ ବ୍ୟସ୍ତ ହେଉଛନ୍ତି।
ମ୍ୟାଡ଼ାମ, ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ ଗୋଟେ ସିଧାସଳଖ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି, କ୍ଷମତାର ଅନ୍ଧ ହେଇଯାଇଛନ୍ତି।
ସେ ଯେତେବେଳେ କ୍ଷମତା ପାଇଁ ବ୍ୟସ୍ତ ହେଉଛନ୍ତି, ସେ ଯେତେବେଳେ କ୍ଷମତା ପାଇଁ ବ୍ୟସ୍ତ ହେଇକି ଗଣ୍ଡଗୋଳ କରୁଛନ୍ତି, ତାଙ୍କ କର୍ମୀକି ସେ ବୁଝାନ୍ତୁ, ସେ କାହିଁକି ଏତେ କ୍ଷମତା ପାଇଁ ବ୍ୟସ୍ତ ହେଉଛନ୍ତି।
ମନ୍ଦ ଉଦ୍ଦେଶ୍ୟ ଅଛି।
ଲୋକ ଯେତେବେଳେ ଚାହୁଁନାହାନ୍ତି ତାଙ୍କୁ କ୍ଷମତା ଦେବା ପାଇଁ, ସେ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ତାଙ୍କ କର୍ମୀକି ବୁଝାନ୍ତୁ।
ସେ କହୁଛନ୍ତି କ୍ଷମତାର ଅନ୍ଧ, ମନ୍ଦ ଉଦ୍ଦେଶ୍ୟ।
କ୍ଷମତା ପାଇବା ପାଇଁ ସେମାନେ ଅନ୍ଧ ହେଇକି ଗୁଣ୍ଡାଗିରି କରୁଛନ୍ତି, ବିଭିନ୍ନ ଜାଗାରେ ଗଣ୍ଡଗୋଳ କରୁଛନ୍ତି କ୍ଷମତା ପାଇବା ପାଇଁ। କିନ୍ତୁ ଲୋକେ ତ ତାଙ୍କୁ କ୍ଷମତା ଦେବାକୁ ପ୍ରସ୍ତୁତ ନୁହନ୍ତି, ସେ କାହିଁ ବ୍ୟସ୍ତ ହେଉଛନ୍ତି?
କାଲି ରେଜଲ୍ଟ ଆସିବ, କ'ଣ ହବ ଟିକେ?
ରେଜଲ୍ଟ ଆମର ଭଲ ହେବ, ସବୁ ଯାକ ବିଜୁ ଜନତା ଦଳ ହେବ। ଆପଣମାନେ ଦେଖିବେ, କାଲି ରେଜଲ୍ଟ ବାହାରିଲେ ସବୁ ଯାକ ବିଜୁ ଜନତା ଦଳ ଜିତିବ।
109ରୁ କେତେ ପାଇବେ?
ପୁରା ମ୍ୟାଡ଼ାମ?
ଆମର 109ରୁ 109 ପାଇବେ।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.